ବନ୍ଧୁମାନେ, ଭଗବାନ ବିଷ୍ଣୁଙ୍କର 10 ଅବତାରର ଗୋଟିଏ ଅବତାର ହୋଇଥାଏ ଭଗବାନ ଶ୍ରୀକୃଷ୍ଣ। ମାନାଯାଇଥାଏ କି ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ପୂର୍ଣ୍ଣ ଅବତାର ଥିଲେ ଏବଂ ଏ ଧରତୀରେ ଅଧର୍ମର ପୁରା ନାଶ କରିବା ପାଇଁ ଅବତୀର୍ଣ୍ଣିତ ହୋଇଥିଲେ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ମୃତ୍ୟୁ କେମିତି ହୋଇଥିଲା? କିଏ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ? ଅନ୍ତିମ ସଂସ୍କାରରେ ଭଗବାନ ଶ୍ରୀକୃଷ୍ଣଙ୍କର ଏମିତି କେଉଁ ଅଙ୍ଗ ଥିଲା ଯାହାକି ଜଳି ନଥିଲା ଆଉ ଆଜି ବି ସେ ଅଙ୍ଗ ଧରତୀ ଉପରେ ଅଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ ଯିଏ ବିନା କୌଣସି ହତିଆର ଉଠାଇ ମହାଭାରତ ଯୁଦ୍ଧର ପରିଣାମକୁ ପାଣ୍ଡବଙ୍କ ପଟରେ କରିଥିଲେ, ଯିଏ କୁରୁକ୍ଷେତ୍ର ଭୂମିରେ ଅର୍ଜୁନଙ୍କୁ ଭାଗବତ ଗୀତାର ଉପଦେଶ ଦେଇଥିଲେ, ଯାହାକୁ ଏ କଳିଯୁଗରେ ପଢ଼ିବା ମାତ୍ରକେ ମନୁଷ୍ୟର ଉଦ୍ଧାର ସମ୍ଭବ ହୋଇଥାଏ। ମହାଭାରତ ଯୁଦ୍ଧରେ ରାଜା ଧୃତରାଷ୍ଟ୍ର ଆଉ ଗାନ୍ଧାରୀର 100 ପୁତ୍ର ଯୁଦ୍ଧ ସମୟରେ ଲଢ଼ୁ ଲଢ଼ୁ ମରିଯାଇଥିଲେ ଆଉ କୌରବ ବଂଶର ନାଶ ହୋଇଯାଇଥିଲା। ଯୁଦ୍ଧ ସମାପ୍ତ ହୋଇଯିବା ପରେ ଗାନ୍ଧାରୀ ନିଜର 100 ପୁତ୍ରର ଶବକୁ ଦେଖି ବିଲାପ କରିବାକୁ ଲାଗିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସେଇ ଦୁଃଖ ସମୟରେ ଗାନ୍ଧାରୀଙ୍କ ସମ୍ମୁଖକୁ ଗଲେ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଖି ବହୁତ କ୍ରୋଧିତ ହୋଇଗଲେ ଆଉ କହିଲେ, ମୋ ପୁତ୍ରମାନଙ୍କର ମୃତ୍ୟୁର କାରଣ ତୁମେ ହିଁ। ଯଦି ତୁମେ ଚାହିଁଥାନ୍ତା ତ ଏ ଯୁଦ୍ଧ ଟଳି ପାରିଥାନ୍ତା, କିନ୍ତୁ ତୁମେ ଏମିତି ବିଲକୁଲ ବି କଲ ନାହିଁ। ପରନ୍ତୁ ତୁମର ଏ କର୍ମକୁ ମୁଁ କେବେ ବି କ୍ଷମା କରିବି ନାହିଁ। ଆଉ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ କି ଯଦି ମୁଁ ଭଗବାନ ବିଷ୍ଣୁଙ୍କୁ ହୃଦୟରୁ ପୂଜା କରୁଥାଏ ଆଉ ନିଜର ପତିଧର୍ମ ପୂର୍ଣ୍ଣ ରୂପରେ ଲିଭାଇଥାଏ, ତ ଯେମିତି ମୋ ବଂଶ ନିଜ ନିଜ ଭିତରେ ଲଢ଼ିକି ସବୁକିଛି ନାଶ ହୋଇଯାଇଛି, ଠିକ୍ ସେହି ପ୍ରକାର ତୁମ ବଂଶର ନାଶ ନିଜ ନିଜ ଭିତରେ ଲଢ଼ି ଲଢ଼ି ହିଁ ହେବ ଆଉ ଦ୍ୱାରିକା ନଗରୀ ତୁମ ସାମ୍ନାରେ ବୁଡ଼ିଯିବ। ପରନ୍ତୁ ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ କି ତାଙ୍କ ନିଜର ପରମଧାମକୁ ଯିବାର ସମୟ ଆଉ ଅଳ୍ପ ନିକଟରେ, ଆଉ ସେ ଗାନ୍ଧାରୀଙ୍କୁ ପ୍ରଣାମ କରି ଦ୍ୱାରିକା ଚାଲି ଆସିଲେ। ଗାନ୍ଧାରୀ ଭଗବାନ ନାରାୟଣଙ୍କର ଭକ୍ତ ଥିଲେ, ତ ତାଙ୍କ ନିଜର ଭକ୍ତଙ୍କ ମୁଖରୁ ବାହାରୁଥିବା ଅଭିଶାପକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶଙ୍କର ମତି ଖରାପ କରିଦେଲେ। ମହାଭାରତ ଯୁଦ୍ଧର 36 ବର୍ଷ ପରେ ବିଶ୍ୱାମିତ୍ର, ଅସିତ, ଦୁର୍ବାସା, ବିକୁ, ନାରଦ ଇତ୍ୟାଦି ବଡ଼ ବଡ଼ ଋଷି ଦ୍ୱାରିକାର ନିକଟରେ ପିଣ୍ଡାରକ କ୍ଷେତ୍ରରେ ବାସ କରୁଥିଲେ। ଗୋଟେ ଦିନ କିଛି ଉଦଣ୍ଡ ଯଦୁବଂଶ କୁମାର ତାଙ୍କ ପାଖକୁ ଖେଳି ଖେଳି ଆସିଲେ। ଶାମକୁ ଗର୍ଭବତୀ ସ୍ତ୍ରୀ ରୂପରେ ସଜେଇକି ନେଇଗଲେ ଆଉ କହିବାକୁ ଲାଗିଲେ, ହେ ଋଷିଗଣ, ଆପଣ ସମସ୍ତଙ୍କର ଜ୍ଞାନ ଅମୋଘ ଆଉ ଅବାକ। ଏହାକୁ ପୁତ୍ରପ୍ରାପ୍ତର ବହୁତ ଲାଳଚ ଅଛି। କୃପା କରି ଆପଣ କହିବାର କଷ୍ଟ କରିବେ କି ଏହାର ଗର୍ଭରେ ପୁତ୍ର ହୋଇଥାଏ ନା କନ୍ୟା? ଋଷିଗଣ ମହାଜ୍ଞାନୀ ଥିଲେ ଆଉ ସେଇ ବାଳକଙ୍କର ମନକୁ ଜାଣି ଋଷି କ୍ରୋଧିତ ହୋଇ କହିଲେ, ହେ ମୂର୍ଖ, ତୁମ ଦ୍ୱାରା କରାଯାଇଥିବା ଏ କର୍ମ କ୍ଷମା କରିବାର ଯୋଗ୍ୟ ନୁହେଁ। ଶାମକୁ ଯେଉଁ ତୁମେ ଗର୍ଭବତୀ ସ୍ତ୍ରୀ ବନେଇକି ଆଣିଛ, ଏବେ ତାର ଗର୍ଭରୁ ଗୋଟିଏ ଏମିତି ମୂଷଳ ଜନ୍ମ ହେବ ଯାହା ତୁମ ସମ୍ପୂର୍ଣ୍ଣ କୂଳର ନାଶ କରିଦେବ। ସେମାନଙ୍କର ଅଭିଶାପ ଶୁଣି ଯଦୁବଂଶ କୁମାର ଡରିଗଲେ ଆଉ ଯେମିତି ହିଁ ସେମାନେ ଶାମଙ୍କର ପେଟ ଖୋଲିକି ଦେଖିଲେ, ସେଥିରେ ସତରେ ହିଁ ଲୁହାର ମୂଷଳ ଥିଲା। ପରନ୍ତୁ ଏହା ଦେଖି ସମସ୍ତ କୁମାର ପସ୍ତେଇବାକୁ ଲାଗିଲେ। ଆଉ ସେ ମୂଷଳକୁ ନେଇକି ରାଜା ଉଗ୍ରସେନାଙ୍କ ସମ୍ମୁଖରେ ରଖିଦେଲେ ଆଉ ସବୁ କଥା ବତେଇଲେ। ସେମାନଙ୍କର ଚେହେରା ଫିକା ପଡ଼ିଯାଇଥିଲା। ଆଉ ସଭାରେ ବସିଥିବା ସବୁ ଜନ ବି ଏକଥା ଶୁଣି ଡରି ଯାଇଥିଲେ, କାରଣ ସେମାନେ ଏକଥା ଜାଣିଥିଲେ କି ବ୍ରାହ୍ମଣଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କେବେ ବି ଖାଲିରେ ଯାଇନଥାଏ। ରାଜା ଉଗ୍ରସେନା ସେଇ ମୂଷଳକୁ ଉଠାଇଲେ ଆଉ ପୁରା ଛୋଟ ଛୋଟ ଖଣ୍ଡ କରିଦେଲେ। ଆଉ ସେଇ ଛୋଟ ଛୋଟ ଖଣ୍ଡକୁ ନେଇ ସମୁଦ୍ରରେ ଫୋପାଡ଼ି ଦେଲେ। ସେ ଲୁହାର ଛୋଟ ଛୋଟ ଖଣ୍ଡକୁ ଗୋଟେ ମାଛ ଖାଇଦେଲା ଆଉ ଲହଡ଼ି ସହିତ ବହିକି ସମୁଦ୍ର କୂଳକୁ ଚାଲି ଆସିଲା। ଆଉ ସେ ବିନା କଟାଯାଉଥିବା ଘାସରେ ଯାଇ ଲୁଚି ଯାଇଥିଲା। ଆଉ ଜଣେ ମାଛ ଧରାଳିବାଲା ସେଇ ମାଛକୁ ଧରିନେଲା, ଯାହା ପେଟରେ ଲୁହାର ସେଇ ଛୋଟ ଛୋଟ ଖଣ୍ଡ ଥିଲା। ପରନ୍ତୁ ଜରା ନାମରେ ଜଣେ ଶବରକୁ ଯେତେବେଳେ ସେଇ ଲୁହାର ଖଣ୍ଡ ମିଳିଲା, ସେ ତାକୁ ତା ତୀରର ଆଗରେ ଲଗେଇଦେଲା। ଆଉ ସେଠାରେ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶଙ୍କର ନାଶ କରିବା ଯୋଗୁଁ ତାଙ୍କର ବୁଦ୍ଧି ହାରି ଦେଇଥିଲେ। ଆଉ ସେ ମୈରକ ନାମର ବଧିରର ସେବନ କରିନେଲେ, ଯାହାଦ୍ୱାରା ତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲା। ଆଉ ସେମାନେ ନିଜ ନିଜ ଭିତରେ ହିଁ ଲଢ଼ିବାକୁ ଲାଗିଲେ। ଆଉ ଏ ଲଢ଼େଇ କେତେବେଳେ ଯୁଦ୍ଧର ରୂପ ନେଇଗଲା ଜଣା ହିଁ ପଡ଼ିନଥିଲା। ଯଦୁବଂଶୀ ଜଣେ ଜଣଙ୍କୁ ମାରିବାକୁ ଲାଗିଲେ। ଆଉ ଯେତେବେଳେ ସବୁ ବାଣ ସରିଗଲା, ଧନୁ ଆଉ ତୀର ଆଉ ସବୁ ଅସ୍ତ୍ରଶସ୍ତ୍ର ଭାଙ୍ଗିଗଲା, ତ ସେମାନେ ଇର୍କା ନାମକ ଘାସକୁ ଉପାଡ଼ିବାକୁ ଆରମ୍ଭ କରିଦେଲେ। ଇଏ ତ ସେଇ ଘାସ ଥିଲା ଯିଏ ଋଷିଙ୍କର ଅଭିଶାପରେ ଉତ୍ପନ୍ନ ହୋଇଥିଲା ଆଉ ଯାହା ସେଇ ମୂଷଳ ଖଣ୍ଡରେ ଜନ୍ମ ହୋଇଥିଲା। ଆଉ ତାହା ଯଦୁବଂଶୀଙ୍କ ହାତକୁ ଆସିବା ମାତ୍ରେ ହିଁ ସେ ବଜ୍ରଙ୍ଗ ସମାନ ଭଳି ଗୋଟେ ବହୁତ ବଡ଼ ଗଦା ରୂପରେ ଆସିଗଲା। ଯଦୁବଂଶୀମାନେ ସେଇ ଘାସରେ ଜଣେ ଜଣଙ୍କୁ ସଂହାର କରିଦେଲେ। ପରନ୍ତୁ ଏହା ଦେଖି ବଳରାମଜୀ ସମୁଦ୍ର ତଟ ଉପରେ ପରମାତ୍ମାଙ୍କର ଚିନ୍ତନ କରୁ କରୁ ନିଜର ମନୁଷ୍ୟ ଶରୀରକୁ ପରିତ୍ୟାଗ କରିଦେଲେ। ଯଦୁବଂଶୀଙ୍କର ବିନାଶ ଆଉ ବଳରାମଜୀଙ୍କର ପାଦପଦ୍ମରେ ଲୀନ ହେବାର ପଶ୍ଚାତ ଭଗବାନ ଶ୍ରୀକୃଷ୍ଣ ଚତୁର୍ଭୁଜ ରୂପରେ ନିମ ଗଛର ତଳେ ବସିଗଲେ। ପରନ୍ତୁ ସେହି ସମୟରେ ଭଗବାନ ନିଜର ଡାହାଣ ଗୋଡ଼ ଉପରେ ବାମ ଗୋଡ଼ ରଖିଥିଲେ। ପ୍ରଭୁଙ୍କର ପାଦର ରତ୍ନ କମଲ ସମାନ ଚକମକ କରୁଥିଲା। ଜରା ନାମକ ଶବର ସେଇ ଚମକକୁ ହରିଣର ଆଖି ଭାବି ନିଜର ତୀର ବାହାର କଲା। ଆଉ ଇଏ ସେଇ ତୀର ଥିଲା ଯାହାର ଆଗରେ ସେଇ ମୂଷଳର ଖଣ୍ଡ ଲାଗିଥିଲା। ଜରା ତୀର ଚଲାଇଦେଲା ଆଉ ସେ ତୀର ଯାଇ ସିଧା ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ଲାଗିଲା। ଯେତେବେଳେ ଜରା ଦେଖିଲା କି ତାର ତୀରର ତ ଚତୁର୍ଭୁଜଙ୍କ ପାଦରେ ଲାଗିଲା, ଆଉ ସେ ବିଲାପ କରିବାକୁ ଲାଗିଲା। ଆଉ ସେ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ ବହୁତ ବଡ଼ ପାପୀ, ମୁଁ ନିରପରାଧ ହରିଣକୁ ମାରିବାର ସେଇ ଦୁଷ୍ଟ। କୃପା କରି ଆପଣ ଏବେ ଆପଣଙ୍କ ହାତରେ ମୋତେ ମାରିଦିଅନ୍ତୁ, ଯାହାଦ୍ୱାରା ମୁଁ ଆଉ କେବେ ବି କାହାର ଜୀବନ ନ ନେଇପାରିବି। ଏକଥା କହି ଜରା ବହୁତ କାନ୍ଦିବାକୁ ଲାଗିଲା। ଆଉ ଭଗବାନ ଶ୍ରୀକୃଷ୍ଣ ଜରାକୁ କହିବାକୁ ଲାଗିଲେ କି, ହେ ଜରା, ତୁମେ ଟିକେ ବି ଦୁଃଖ କର ନାହିଁ, ଏଥିରେ ତୁମର କୌଣସି ବି ଦୋଷ ନାହିଁ। ଇଏ ତ ନିୟତିର ନିୟମ ଥିଲା। ପରନ୍ତୁ ତ୍ରେତୟା ଯୁଗରେ ତୁମେ ବାଳି ଥିଲ ଆଉ ମୁଁ ରାମ ଅବତାର ନେଇଥିଲି। ମୁଁ ତୁମକୁ ଧୋକାରେ ବାଣ ମାରିଥିଲି। ଏଥିପାଇଁ ଏଇ ଜନ୍ମରେ ତୁମର ବାଣ ମୋତେ ଧୋକାରେ ଲାଗିଲା। ପ୍ରଭୁ ଏକଥା କହି ତାଙ୍କ ନିଜର ଲୋକକୁ ପ୍ରସ୍ଥାନ କରିଗଲେ ସେଠାରୁ। ଶ୍ରୀକୃଷ୍ଣଙ୍କ ପ୍ରସ୍ଥାନ ପରେ ହିଁ ସମୁଦ୍ର ଦ୍ୱାରିକାକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦେଲା। ବନ୍ଧୁମାନେ, କିଛି କଥା ଏମିତି ବି ଅଛି ଯାହା ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର ପାଣ୍ଡବଙ୍କ ଦ୍ୱାରା କରାଯାଇଥିଲା। ଯେତେବେଳେ ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର ହୋଇଥିଲା, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଜଳି ଯାଇଥିଲା, ପରନ୍ତୁ ତାଙ୍କର ହୃଦୟ ଜଳି ନଥିଲା। ସେତେବେଳେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟକୁ ଜଳରେ ପ୍ରବାହିତ କରିଦେଇଥିଲେ। ପରେ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ। ଏଥିପାଇଁ ସେହି ହୃଦୟକୁ ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତିରେ ସ୍ଥାପନା କରିଦେଲେ। ଆଉ ଏକଥା ମାନାଯାଏ କି ଆଜି ବି ଭଗବାନ ଜଗନ୍ନାଥଙ୍କ ମୂର୍ତ୍ତିରେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ହୃଦୟ ସ୍ଥାପିତ ଅଛି। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।